ପୂର୍ବତନ ସରକାର ନବୀନ ପଟ୍ଟନାୟକକୁ ଧନ୍ୟବାଦ। କିନ୍ତୁ ଗୋଟେ ଆନନ୍ଦବନ ହେଇଛି, ମାନେ ଖୁସିର ଉଦ୍ୟାନ।
ହଁ, ମୁଁ ଅଭିମନ୍ୟୁ ଲେଙ୍କା, ex Labour Commissioner, Government of India। ମୁଁ ଆସିଥିଲି ଆଜି ଜଷ୍ଟ ଏପଟେ କଳିଙ୍ଗନଗରକୁ। ବାଟରେ ଦେଖିଲି ଏମିତି ଆନନ୍ଦବନ ଅଛି, ତା ଭିତରେ ମୁଁ ପଶିଲି। କିନ୍ତୁ really it is a very good place. Bhubaneswar ଭିତରେ ଏତେ ଗହଳି ଜାଗା ଭିତରେ ଏତେ ସୁନ୍ଦର ଏରିଆ, ମାନେ ପରିବେଶ ଏତେ ସୁନ୍ଦର, ନ୍ୟାଚୁରାଲ ଜିନିଷ, ତାପରେ ଔଷଧୀୟ ଗଛ ସବୁ ପ୍ରକାର, ବା ଭିତରେ ବି ପ୍ଲାଣ୍ଟେସନ୍, ୱାଟର ବଡି, ଏତେ ସୁନ୍ଦର ଲାଗିଲା ମୋତେ ବହୁତ ଲାଗିଲା। ଇଚ୍ଛା କରୁଛି ପ୍ରତି ସପ୍ତାହରେ ଆଟଲିଷ୍ଟ ଦୁଇଥର ମୁଁ ଏଠାକୁ ଆସିବି, ଆସିକି ଗୋଟେ ରାଉଣ୍ଡ ନେଇକି ଯିବି। ମୁଁ ଅବଶ୍ୟ ରହୁଛି ଜଗନ୍ନାଥ ବିହାର ବରମୁଣ୍ଡାରେ, but I like this place very much. Bhubaneswar capital city ଭିତରେ ଏତେ ସୁନ୍ଦର ପରିବେଶ ଏବଂ ସୁନ୍ଦର ଏନଭାୟରନମେଣ୍ଟ ନେଇକି ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ଓଡ଼ିଶା ସରକାରକୁ ଏଥିପାଇଁ ବହୁତ ଧନ୍ୟବାଦ ଦେଉଛି। ଏଭଳିଆ ଆଉ କିଛି ଜାଗାରେ ବି ସେମାନେ ଉନ୍ନତି କରନ୍ତୁ। ଧନ୍ୟବାଦ।
ପୂର୍ବତନ ସରକାର ନବୀନ ପଟ୍ଟନାୟକକୁ ଧନ୍ୟବାଦ। କିନ୍ତୁ ଗୋଟେ ଆନନ୍ଦବନ ହେଇଛି, ମାନେ ଖୁସିର ଉଦ୍ୟାନ। ଦେଖିଲେ ସତରେ ଖୁସି ଲାଗୁଛି। କିନ୍ତୁ କ'ଣ କରିବି, ଦୁଃଖବଶତଃ ମୋ ଜୋତାଟା ଛିଡ଼ିଗଲା। ଅଧେ ଦୂର ଗଲି, ଫେର ଆଇଲି। ଫିର୍ ବି ମନେ ରଖିଛି ଆହୁରି ଆସିବି, ଆସିକି ସବୁ ଦେଖିବି। ଔଷଧୀୟ ଗଛ ଲଗା ହେଇଛି। ସେ ଗଛ ମାନେ ସେଠି କ'ଣ କି ଦେଖିଲେ ଖାଲି ଗଛ ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। ଭୁବନେଶ୍ୱର ଗଛଟେ ଆମେ ଦେଖିବାକୁ, ଆମେ ସବୁ ଘରେ ଏମିତି କରିଦେଇଛୁ, ଗଛଟା ଆମକୁ ଦେଖିବାକୁ ମିଳୁନି କେଉଁଠି ଟିକେ ଇଏ ହେଲେ ଇଏ। କିନ୍ତୁ ଏଠି ତ କ'ଣ ଲକ୍ଷ ଲକ୍ଷ ଗଛ, ଦେଖିଲେ ଭାରି ଖୁସି ଲାଗୁଛି, ବସିବାକୁ ଇଚ୍ଛା ହେଉଛି, ଚିନ୍ତା କରିବାକୁ ଇଚ୍ଛା ହେଉଛି ଭଗବାନଙ୍କୁ ଏଠି ବସିକି ଟିକେ ଡାକିବାକୁ। ଯେମିତି ସତେକି ଲାଗିଲା ଏଇଠି ଟିକେ ଡାକିଲେ ଭଗବାନ ଶୁଣିବେ। ମାନେ କିଛି ଜଣାପଡ଼ୁନି ଯେ ଏଠି ଭୁବନେଶ୍ୱର ଭିତରେ, ମାନେ ହଟ୍ ଇଏ ଉପରେ ଅଛି। ତେଣୁକରି ବହୁତ ଭଲ ଲାଗିଲା। ଆଉ କିନ୍ତୁ ଦୁଃଖଦାୟକ ମୋ ଜୋତାଟା ଛିଡ଼ିଗଲା, ଆଉ ସେଇଥିପାଇଁ ମୁଁ ଟିକେ ବୁଲି ପାରିଲିନି। ବହୁତ ଭଲ। ମିଲେଟ୍ରେ ତ ଆଜିକାଲି ତ ଆଉ ତ କିଛି ଖାଉନାହାନ୍ତି କେହି, ସେଇଟା ଉପରେ ସବୁ ଫୋକସ୍ କରିଛନ୍ତି ଯେ ଆମେ ସେଇଟା ଖାଇବୁ, ଦେହ ଭଲ ରହିବ। ମୁଁ ବି ମୋ ହଜବେଣ୍ଡକୁ କହିଲି, ମାନେ ତୁମେ ସବୁବେଳେ ମିଲେଟ୍ ଖାଉଛ, ଟିକେ ଯାଅ ଯାଅ ଦେଖିବ, ଯାଅ କ'ଣ ସେଠି ଅଛି ଦେଖିବ, ଟିକେ ଆଣିବ, କାକରା ଆଣିବ କି କ'ଣ ଆଣିବ, ବିସ୍କୁଟ୍ ଆଣିବ କି ମୁର୍କି ଆଣିବ, ଯାହା ହେଲେ ଆଣିବ। ଆଉ ମିଲେଟ୍ ତ ଖାଇଲେ ଦେହ ଭଲ ରହୁଛି, ଆଉ ସେଇଥିପାଇଁ ମିଲେଟ୍ଟା ଖାଇବା ବି ନିହାତି ଦରକାର। ତେଣୁକରି ଭଲ ହେଇଛି, ଦେଖିଲୁ ବି ଭଲ ହେଇଛି। ଆନନ୍ଦବନ ବହୁତ ଆନନ୍ଦ ଦେଲା, ବହୁତ ଆନନ୍ଦ ଦେଲା ବହୁତ। ମୁଁ ଦେଖି କେତେ ଗଛ ଦେଖିଲେ ବି ଲାଗୁନି ଯେ ଏଇଟା ଭୁବନେଶ୍ୱର, ଗୋଟେ ଭୁବନେଶ୍ୱର ଭିତରେ ଏତେ ହେଇଛି। ଭୁବନେଶ୍ୱର ଭିତରେ ହେଇଛି, କିନ୍ତୁ କେତେ ଏଟା ବରଂ ବହୁତ ଗଛ ହେଇଛି। ମୁଁ ପ୍ରଥମ ଥର ପାଇଁ ଆସିଲି। ହଁ, ଆମେ ମୋ ଝିଅ, ମୁଁ, ମୋ ହଜବେଣ୍ଡ ତିନି ଜଣ ଆସିଲୁ। ଆସିକି ଦେଖିଲୁ। କିନ୍ତୁ ମୁଁ ବହୁତ ବୁଲିବାକୁ ମୋର ଇଚ୍ଛା ଥିଲେ ବି ଆଉ ହଁ, ବୁଲିଲୁ, ଅଧା ବୁଲିଲୁ, ବୁଲି ସବୁ ଦେଖିଲୁ, ଦେଖି ଦେଖି ଆସିଲୁ। ତାପରେ ଆସିଲା ପରେ ଆପଣଙ୍କୁ ଭେଟିଲୁ ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।